କେବେ ଶୁଣିନଥିବେ ଏମିତି କଥା, ଯାହା ଦେଖିଥିବେ କେବଳ ଫିଲ୍ମରେ, କିନ୍ତୁ ବାସ୍ତବରେ ଏଭଳି ଘଟଣା ଘଟିଛି କଟକ ଏସ୍ସିବି ହସ୍ପିଟାଲରେ, ଯେଉଁଠୁ ଶାଢ଼ୀ ପିନ୍ଧି ଚମ୍ପଟ ମାରିଛି ବିଚାରାଧୀନ କଏଦୀ। ବାଥରୁମ୍ ଯିବା ବାହାନାରେ ଛୁ ମାରିଛି। ଏନେଇ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ। ଚମ୍ପଟ ମାରିଥିବା ବିଚାରାଧୀନ କଏଦୀ ହେଲା ଜଗତସିଂହପୁର ନାଉଗାଁର ସଜ୍ଜନ ଦାସ। ଏକ ଚୋରି ମାମଲାରେ ଗିରଫ ହୋଇ ଚୌଦ୍ୱାର ଜେଲରେ ଥିଲା। ସୂଚନା ଥାଉ କି, ଗତ 26 ତାରିଖରେ ଅସୁସ୍ଥତା କାରଣରୁ ତାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଓଲ୍ଡ ମେଡିସିନ ୱାର୍ଡରେ ସେ ଚିକିତ୍ସିତ ହେଉଥିଲା। 6 ଜଣ ୱାର୍ଡର ଜଗିବାକୁ ନିୟୋଜିତ ମଧ୍ୟ ହୋଇଥିଲେ। ସଜ୍ଜନକୁ ଧରିବାକୁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଗତକାଲି ଜଗତସିଂହପୁର ଓ ନିଆଳିର କିଛି ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି କି, କଟକ ଏସ୍ସିବିରୁ କେମିତି ମହିଳା ବେଶରେ ଚମ୍ପଟ ମାରିଲା ବିଚାରାଧୀନ କଏଦୀ? କେଉଁଠୁ ଆଣିଲା ଶାଢ଼ୀ? ତାକୁ ଶାଢ଼ୀ ଦେଲା କିଏ? କଡ଼ା ସୁରକ୍ଷାରେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ଫେରାର ଅଭିଯୁକ୍ତ। ତେବେ କେମିତି ଓ କେଉଁ ପରିସ୍ଥିତିରେ ସେ ମେଡିସିନ ୱାର୍ଡରୁ ଖସିଯିବାରେ ସକ୍ଷମ ହେଲା? ସୁରକ୍ଷାକର୍ମୀ ସେତେବେଳେ କ'ଣ କରୁଥିଲେ? ମହିଳା ବେଶରେ ଜଣେ ପୁରୁଷ ଖସି ପଳାଉଥିବା ବେଳେ କେହି ଦେଖିପାରିଲେ ନାହିଁ କେମିତି? ଏଥିରେ ତାକୁ କେହି ସହଯୋଗ କରିଛନ୍ତି କି? ତେବେ ଏପଟେ ଏହି ଘଟଣାରେ କଟକ ଡିସିପି ପିନାକୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଜେଲ୍ ୱାର୍ଡରଙ୍କର ବହୁତ ଗୁରୁଦାୟିତ୍ୱ ରହିଛି। କୌଣସି କଏଦୀଙ୍କ ପାଇଁ ଅତିରିକ୍ତ ସୁରକ୍ଷାର ଆବଶ୍ୟକତା ଥିଲେ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ଜଣାଇବା ଉଚିତ। କଟକ ମଙ୍ଗଳାବାଗ ଥାନାରେ ଏନେଇ ଆଇପିସି ଧାରା 224 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଫେରାର କଏଦୀକୁ ଧରିବା ପାଇଁ ଉଦ୍ୟମ ଜାରି ରଖାଯାଇଥିବା ସହିତ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଥିବା ସେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତକାଲି ଆମର ଗୋଟେ ରିପୋର୍ଟ ମଙ୍ଗଳାବାଗ ପୋଲିସ ଷ୍ଟେସନରେ ହସ୍ତଗତ ହେଇଥିଲା ଯେ ଗୋଟେ ଅଣ୍ଡର ଟ୍ରାଏଲ୍ ପ୍ରିଜନର, ଯେଉଁ ନିଆଳି ଥାନାରୁ ଯିଏ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଗୋଟେ କେସ୍ରେ ନିଆଳି ଥାନାରୁ ସେ କୋର୍ଟକୁ ଫରୱାର୍ଡ଼ ହେଇ ଜେଲରେ ଥିଲା, ତାର କିଛି ସ୍ୱାସ୍ଥ୍ୟଗତ କାରଣରୁ ତାକୁ ମେଡ଼ିକାଲ କଲେଜରେ ଆମର ଏସ୍ସିବିରେ ତାକୁ ଆଡ଼ମିସନ୍ କରାହେଇଥିଲା ଗତ 28 ତାରିଖ ଦିନରୁ। ଗତକାଲି ସେ କୌଣସି ଏକ ସୁଯୋଗ ପାଇ ସେ ପଳେଇ ଯାଇଛି, ଏସ୍କେପ୍ କରିଯାଇଛି। ସେହି ସଂକ୍ରାନ୍ତରେ ଆମର ମଙ୍ଗଳାବାଗ ଥାନାରେ ଗୋଟେ 224 IPCରେ ଗୋଟେ ମାମଲା ରୁଜୁ ହୋଇଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଯଥାଶୀଘ୍ର ତାକୁ ପୁଣି ଥରେ ଗିରଫ କରାଯିବ। ଦେଖନ୍ତୁ, ମୁଖ୍ୟତଃ ୟା ଦାୟିତ୍ୱ ହେଉଛି ଯେ ଜେଲରୁ ଯେଉଁ ଯେ ୱାର୍ଡ଼ର ମାନେ ଆଣୁଛନ୍ତି, ତାଙ୍କର ମୁଖ୍ୟ ଦାୟିତ୍ୱ ରହୁଛି ଯେ ସେମାନେ ତାକୁ ସୁରକ୍ଷିତ ଭାବରେ ରଖିବେ ଏବଂ ସୁରକ୍ଷିତ ଭାବରେ ତାକୁ ଜେଲକୁ ସ୍ଥାନାନ୍ତରଣ କରିବେ, ଯେକୌଣସି ମୁଦଲା ହେଉ। କିନ୍ତୁ ଏ ପ୍ରକାରର କିଛି କିଛି ଅଭିଯୋଗ ଆମର ବେଳେବେଳେ ଆସେ SCB medical college. ଆପଣ ଜାଣିଛନ୍ତି, SCB medical କଲେଜରେ ବହୁତ ପରିମାଣରେ ରୋଗୀ ଆସନ୍ତି। ତ କ'ଣ ତ୍ରୁଟି ବିଚ୍ୟୁତି ହେଇଛି ତାକୁ ଆମେ ଅନୁଧ୍ୟାନ କରିବୁ। ଆମେ ଜେଲ୍ କର୍ତ୍ତୃପକ୍ଷକୁ ମଧ୍ୟ ଲେଖିବୁ ଯେ ଯଦି ସେମାନେ ଫିଲ୍ କରୁଛନ୍ତି ଯେ କିଛି ହିନିୟସ୍ ବା କ୍ରାଇମ୍ରେ କୌଣସି ପ୍ରିଜନରକୁ ଯଦି ସେମାନେ ଆଣୁଛନ୍ତି, ଯଦି ଆମକୁ ହସ୍ତଗତ ମେସେଜ ଦିଆଯାଏ, ତାହେଲେ ଆମେ ଏକ୍ସଟ୍ରା ତାଙ୍କୁ ଲୋକ ଦେଇ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ କରିବୁ।
ଏପଟେ ସିସିଟିଭି କ୍ୟାମେରା ଫୁଟେଜ ଆଧାରରେ ଖୋଳତାଡ଼ କରୁଛି ପୋଲିସ। ବିଭିନ୍ନ ସ୍ଥାନରେ ପୋଲିସର ସ୍ୱତନ୍ତ୍ର ଟିମ୍ ରେଡ୍ କରୁଛି। ଗତକାଲି ବାଥରୁମ୍ ଯିବା ବାହାନାରେ ସଜ୍ଜନ ଦାସ ରଚିଥିଲା ଷଡ଼ଯନ୍ତ୍ର। ତେବେ ଏକ ଚୋରି ମାମଲାରେ ଗତ 27 ତାରିଖରେ ଗିରଫ ହୋଇଥିଲା ସଜ୍ଜନ। 28 ତାରିଖରେ ତାକୁ ଅଣାଯାଇଥିଲା ଚୌଦ୍ୱାର ଜେଲ୍। ସେଦିନ ରାତିରେ ଅସୁସ୍ଥତାର ଅଭିନୟ କରିଥିଲା ସଜ୍ଜନ, ତେଣୁ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ 6 ଜଣ ୱାର୍ଡର ଜଗିବାକୁ ନିୟୋଜିତ ହୋଇଥିଲେ। ତଥାପି ପୋଲିସ ଆଖିରେ ଧୂଳି ଦେଇ ଖସି ପଳାଇବାରେ ସେ ସଫଳ ହେଲା। କଟକରୁ ଜୟ ମହାନ୍ତି ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।